ମାନବ ସେବା ଓ ସାମାଜିକ ଦାୟିତ୍ୱବୋଧର ଏକ ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରି ମାରୱାଡ଼ି ଯୁବ ମଞ୍ଚ ଏବଂ ଯୁବ ମଞ୍ଚ ଜାଗୃତି ରାଜଗାଙ୍ଗପୁର ଶାଖାର ମିଳିତ ଆୟୋଜନରେ ଶ୍ରୀ ଅଗ୍ରସେନ ଭବନ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପିଛଲା 15 ଦିନ ଧରି ସଚେତନତା ଅଭିଯାନ, ଜନସମ୍ପର୍କ ଓ ସୋସିଆଲ ମିଡିଆ ମାଧ୍ୟମରେ କରାଯାଇଥିବା ପ୍ରଚାରର ଫଳସ୍ୱରୂପ ଶିବିରରୁ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଗୃହୀତ ରକ୍ତକୁ ରାଉରକେଲା ସରକାରୀ ହସ୍ପିଟାଲର ରକ୍ତ ଭଣ୍ଡାରରେ ସଂରକ୍ଷଣ କରାଯାଇଛି, ଯାହା ଆଗାମୀ ଦିନରେ ଆବଶ୍ୟକତା ଥିବା ରୋଗୀଙ୍କ ପାଇଁ ଜୀବନଦାୟୀ ସାବ୍ୟସ୍ତ ହେବ। କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ରାଜଗାଙ୍ଗପୁରର ବରିଷ୍ଠ ଚିକିତ୍ସକ ଡକ୍ଟର ଜୟଦେବ ଦାସ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ମାରୱାଡ଼ି ଯୁବ ମଞ୍ଚର ଅଧ୍ୟକ୍ଷ ଅଜୟ ଶର୍ମା ଯୋଗ ଦେଇଥିଲେ। ସେହିପରି ପ୍ରାନ୍ତୀୟ କୋଷାଧ୍ୟକ୍ଷ ସୁରଜ ବାପୋଡ଼ିଆ ଏବଂ ପ୍ରାନ୍ତୀୟ ସଂଯୋଜକ ରାଜେଶ ରାଜୁକା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଚିହ୍ନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶିବିରର ବିଶେଷ ଆକର୍ଷଣ ଥିଲା ମହିଳା ଓ ଯୁବତୀମାନଙ୍କ ଦ୍ୱାରା 16 ୟୁନିଟ୍ ରକ୍ତଦାନ। ଏହା ସହିତ ଛଅ ଜଣ ନୂତନ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତଦାନ କରି ସମାଜସେବାରେ ଯୋଗ ଦେଇଥିଲେ। ପ୍ରଥମ ଥର ରକ୍ତଦାନ କରିଥିବା ଯୁବକମାନେ ଏହାକୁ ଗର୍ବ ଓ ଆତ୍ମସନ୍ତୋଷର ଅନୁଭବ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ଜୟଦେବ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜଗାଙ୍ଗପୁରରେ ଏକ ସ୍ଥାୟୀ ବ୍ଲଡ ବ୍ୟାଙ୍କର ଆବଶ୍ୟକତା ଦୀର୍ଘ ଦିନ ଧରି ଅନୁଭୂତ ହେଉଛି ଏବଂ ଏହି ପ୍ରସଙ୍ଗ ସରକାରଙ୍କ ଦୃଷ୍ଟିକୁ ଆଣିବା ଆବଶ୍ୟକତା ରହିଛି। ସ୍ୱଇଚ୍ଛିକ ରକ୍ତଦାନ ପରେ ରକ୍ତ ପ୍ରଦାନରେ ନିଆଯାଇଥିବା ଶୁଳ୍କ ବ୍ୟବସ୍ଥା ଉପରେ ମଧ୍ୟ ପୁନର୍ବିଚାର ହେବା ଉଚିତ ବୋଲି ମତ ରଖିଥିଲେ। ପ୍ରାନ୍ତୀୟ ଅଧ୍ୟକ୍ଷ ଅଜୟ ଶର୍ମା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସମାଜରେ ହୋଇଥିବା ବିଭିନ୍ନ ସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ସୁରଜ ବାପୋଡ଼ିଆ ମଞ୍ଚ କାର୍ଯ୍ୟକଳାପ ଉପସ୍ଥାପନ କରି ସମସ୍ତ ରକ୍ତଦାତା, ରକ୍ତ ଭଣ୍ଡାର କର୍ମଚାରୀ ଓ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲର ଡାକ୍ତର ଆକାଶ ଚନ୍ଦ୍ର ବାରିକ, ରକ୍ତ ଭଣ୍ଡାରର ଶୁଭେନ୍ଦୁ ନାୟକ, ପବିତ୍ର ପିଲ୍ଲାଇ, କୌଶିକ ରାଣା, ବିନୟ ସିଂ, ସୂର୍ଯ୍ୟ ସାହୁ ଓ ଦିଲୀପ କୁମାର ପୁଥାଲ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ରକ୍ତଦାନ ସଂଯୋଜକ ଯୋଗେଶ ଗୋୟଲ ସଞ୍ଚାଳନ କରିଥିଲେ। ଏହି ଅବସରରେ ଯୁବ ମଞ୍ଚ ଅଧ୍ୟକ୍ଷ ଶୁଭମ ଅଗ୍ରୱାଲ, ପୂର୍ବତନ ଅଧ୍ୟକ୍ଷ ରୋହିତ ଜୈନ, ଦେବେଶ ଅଗ୍ରୱାଲ, ନିଶାନ୍ତ ମିତ୍ତଲ, ବଜ୍ରେଶ ସୁଲତାନିଆ, ଅନିଲ ମିତ୍ତଲ, ଜାଗୃତି ଶାଖା ଅଧ୍ୟକ୍ଷା ନିଶିକା ଅଗ୍ରୱାଲ, ସୁନିତା ଅଗ୍ରୱାଲ, ଏକତା ଜୈନ, ଅନିତା ରାଜୁକା, ଋତୁ ଅଗ୍ରୱାଲଙ୍କ ସହ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।